କ'ଣ ଏମିତି କଲେ ଯେ ଭାଇରାଲ ହେଇଗଲେ ଟୁଙ୍ଗୁରୁ?
ଆଜ୍ଞା, ମୁଁ ଜାଣିନି। ଅଟୋ ଭଡ଼ାରୁ ଯାଇକି ମାନେ ସେ ଝିଅଟା ମୋତେ ଫସେଇ ଦେଲା। ଫସେଇବା ଯୋଗୁଁ ମୁଁ ଭାଇରାଲ ହେଲି। ଆଉ ମୁଁ କ'ଣ କରିବି? ସିଏ ଫସେଇ ଦେଇଥିଲା କିନ୍ତୁ ମୋତେ। ବର୍ଷା ତାଙ୍କ ନାଁ, ଡାକ ନାଁ ସବୁ ବର୍ଷା। 2 ବର୍ଷ ହେଲା ସମ୍ପର୍କ ହେଲା। ମାନେ ନବା ଆଣିବା, ସେ ଯୋଉଠି ଫୋନ୍ କରନ୍ତି ମୁଁ ନେଇକି ଯାଏ, ନେଇକି ଆସେ। ମୋତେ ଭଡ଼ା ବି ଉଚିତ ଭଡ଼ା ବି ଦିଅନ୍ତି।
ତାଙ୍କ ବୟସ କେତେ?
ତାଙ୍କ ବୟସ ହେବ 38 ନହେଲେ 40 ହେବ।
ତ ଗୋଟେ ଭଲ ସମ୍ପର୍କ ହେଇଯାଇଥିଲା, ଭାଉଜ ଦିଅର ସମ୍ପର୍କ ହେଇଯାଇଥିଲା?
ହଁ, ହେଇଯାଇଥିଲା, ଭାଉଜ ଦିଅର ସମ୍ପର୍କ ହେଇଯାଇଥିଲା। ଆଉ କ'ଣ କହିବି?
ଟୁଙ୍ଗୁରୁ, ଆମକୁ ଗୋଟେ କଥା କୁହ, ଯେଉଁ ଘଟଣାଟି ହେଲା ଯେ ତାଙ୍କ ଘରେ ତମକୁ ସେ କ'ଣ କିଛି ଦିନ ଏମିତି ରଖିଦେଇଥିଲେ ଘରେ ପୁରା ବା 7-8 ଦିନ ବନ୍ଦୀ କରି ରଖିଦେଇଥିଲେ?
8 ଦିନ ଥିଲେ, ଟର୍ଚର କଲା ଭଳିଆ କରୁଥିଲେ। ଖାଇବା ପିଇବାକୁ ଦିଅନ୍ତି ଅବଶ୍ୟ, ଗାମୁଛା ପିନ୍ଧେଇ ରଖନ୍ତି ଆଉ ଚାବି ପକେଇ ରଖନ୍ତି, କୁଆଡ଼େ ଯାଇପାରେନି। ମୁଁ ସୁଯୋଗ ଖୋଜେ କେଉଁ ପଟେ ଯିବି ବୋଲି। ଯେତେବେଳେ ମୁଁ ସୁଯୋଗ ପାଇଲି, ଦୌଡ଼ି ଦୌଡ଼ି ଆସି ଜୟଦେବ ବାଟିକା ଭିତରେ ଡେଇଁ ଘରୁ ମାନେ ଭୟଭୀତ ହେଇ 3ଟା ରାତିରେ ଆସିକି ଘରେ ପହଞ୍ଚ। ସିଏ ମୋତେ ଖୋଜି ଖୋଜି ଆମ ଗାଁକୁ ମଧ୍ୟ ଯାଇଥିଲା। ଆମ ଗାଁରେ ଯେତେବେଳେ ଖୋଜି ଖୋଜି ଗାଁକୁ ଗଲେ, ଗାଁ ଲୋକ ବି ତାକୁ ସପୋର୍ଟ କରୁଛନ୍ତି।